ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ତ ସମସ୍ତେ ଦିଦି ICR survey form ପୂରଣ କରିବାରେ ବ୍ୟସ୍ତ। ଏହି OSBC survey ସରିଲା ପରେ ସମସ୍ତ ICR survey form ଗୁଡ଼ିକ ଭଲସେ ପ୍ୟାକିଂ କରି ବ୍ଲକ ଅଫିସରେ ସୁପରଭାଇଜରମାନଙ୍କୁ ଦାଖଲ କରିବାକୁ ପଡ଼ିବ। ତାପରେ ଏହି ICR form ଗୁଡ଼ିକ ସ୍କାନିଂ ପାଇଁ ପଠାଯିବ। ସ୍କାନିଂ ହୋଇ ବ୍ଲକ ଅଫିସକୁ ପୁଣି ଫେରିବ। ଦିଦିମାନେ ICR form ଅଫଲାଇନରେ ପୂରଣ ପରେ ସେହି କାମ କ'ଣ ସେତିକିରେ ସରିଲା, ନା ପୁଣି ବଢ଼ିଲା ଦିଦିଙ୍କ କାମ ଆଗକୁ? ଦିଦିଙ୍କୁ କ'ଣ ସରକାର କାମର ଅଭାବ ରଖିଛନ୍ତି, ନା ସରକାରଙ୍କ କେବଳ ଦିଦିଙ୍କ ଦରମା ବଢ଼ାଇବା ପାଇଁ ପଇସାର ଅଭାବ ରହିଯାଇଛି? ଏବେ ସମସ୍ତ ICR survey form ଗୁଡ଼ିକ ସ୍କାନିଂ ହୋଇ ଫେରିଲା ପରେ ଏନୁମରେଟରଙ୍କ ଦ୍ୱାରା ସଂଗ୍ରହ କରାଯାଇଥିବା ଡାଟାର ତଥ୍ୟ ପୋର୍ଟାଲରେ ମିଳିପାରିବ। ପୋର୍ଟାଲକୁ ଲଗ୍ଇନ୍ କଲେ ନିର୍ଦ୍ଦିଷ୍ଟ ଗ୍ରାମ ପାଇଁ କେତେ ସଂଖ୍ୟକ ଫର୍ମ ପୂରଣ ହୋଇଛି, ତାହା ଦେଖାଯିବ। ତାଲିକାରେ ଫର୍ମ ନମ୍ବର, ପରିବାରର ମୁଖ୍ୟଙ୍କ ନାମ, ପରିବାର ସଦସ୍ୟଙ୍କ ସଂଖ୍ୟା, ration card number, mobile number ବର୍ଗ ଦେଖାଯିବ। ପ୍ରତ୍ୟେକ ପରିବାର ପାଇଁ ଏକ ଭ୍ୟାଲିଡେଟ୍ ବଟନ୍ ରହିବ। ଭ୍ୟାଲିଡେଟ୍ ବଟନରେ କ୍ଲିକ୍ କଲା ପରେ ଭାଲିଡେସନ୍ ସ୍କ୍ରିନ୍ର ଡାହାଣ ପାର୍ଶ୍ୱରେ ସ୍କାନ୍ ହୋଇଥିବା ଫର୍ମ ଓ ସ୍କ୍ରିନ୍ର ବାମ ପାର୍ଶ୍ୱରେ ଡାଟା ସଂଶୋଧନ ସ୍କ୍ରିନ୍ ଦେଖାଯିବ। ଯଦି ଡାଟା କରେକ୍ସନ୍ ସ୍କ୍ରିନ୍ରେ ଥିବା ICR ଫର୍ମର ସ୍କାନ୍ ସହିତ ମେଳ ଖାଏ, ତେବେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଯଦି ମେଳ ନଖାଏ, ତେବେ ତାକୁ ପୁଣି କରେକ୍ସନ୍ କରି କନଫର୍ମ ବଟନ୍ କ୍ଲିକ୍ କଲେ ତାହା ସବମିଟ୍ ହେବ। ତେବେ ଡାଟା ଲେଖିଲା ବେଳେ ଅନେକ ମିଷ୍ଟେକ୍ ମଧ୍ୟ ହୋଇଥିବ, ସେଥିପାଇଁ ପୁଣି ଥରେ ଦିଦିଙ୍କୁ ହଇରାଣ ହେବାକୁ ପଡ଼ିବ। ଆଗକୁ କେବଳ ଏହିସବୁ ଅନେକ କାମ ଅପେକ୍ଷା ରହିଛି।